Hello everyone, welcome to our channel. ଆଜି ଆମେ ପ୍ରଥମ ଅଧ୍ୟାୟର ରାଜନୀତି ସିଦ୍ଧାନ୍ତ ଏକ ଉପକ୍ରମ, ତାହାର ଯେଉଁ ଆଦର୍ଶ ପ୍ରଶ୍ନାବଳୀ ରହିଛି ସେ ବିଷୟରେ ଆଲୋଚନା କରିବା। ତେବେ ପ୍ରଥମ ପ୍ରଶ୍ନ ରହିଛି, ପ୍ରତ୍ୟେକ ପ୍ରଶ୍ନ ସହିତ ପ୍ରଦତ୍ତ ବିକଳ୍ପ ଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତର ଚୟନ କର। କରେ ରହିଛି, ଗ୍ରୀକ୍ ଶବ୍ଦ ପଲିସର ଅର୍ଥ କ'ଣ? ରାଜନୀତି, ରାଜନୀତି ବିଜ୍ଞାନ, ନଗର ରାଜ୍ୟ, ରାଷ୍ଟ୍ର। ସଠିକ୍ ଉତ୍ତରଟି ହେଉଛି ନଗର ରାଜ୍ୟ। ଗ୍ରୀକ୍ ଶବ୍ଦ ପଲିସର ଅର୍ଥ ନଗର ରାଜ୍ୟ। ଖରେ ରହିଛି, ରାଜନୀତି ବା ରାଜନୀତି ବିଜ୍ଞାନ କେଉଁ ପ୍ରକାର ବିଜ୍ଞାନ? ନୈତିକ, ପ୍ରାକୃତିକ, ଆଧୁନିକ, ସାମାଜିକ। ସଠିକ୍ ଉତ୍ତରଟି ହେଉଛି ସାମାଜିକ ବିଜ୍ଞାନ। ଗରେ ରହିଛି, ମଣିଷ ଏକ ସାମାଜିକ ପ୍ରାଣୀ ବୋଲି କିଏ କହିଥିଲେ? Plato, Aristotle, Socrates, Machiavelli. ସଠିକ୍ ଉତ୍ତରଟି ହେଉଛି ଆରିଷ୍ଟୋଟଲ। ମଣିଷ ଏକ ସାମାଜିକ ପ୍ରାଣୀ ବୋଲି ଆରିଷ୍ଟୋଟଲ କହିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦି ରିପବ୍ଲିକ ପୁସ୍ତକର ରଚୟିତା କିଏ? Hobbes, Thomas More, Plato, Rousseau. ସଠିକ୍ ଉତ୍ତରଟି ହେଉଛି ପ୍ଲାଟୋ। ଦ ରିପବ୍ଲିକ ପୁସ୍ତକର ରଚୟିତା ପ୍ଲାଟୋ। ତା ପରବର୍ତ୍ତୀ ପ୍ରଶ୍ନରେ ରହିଛି, ଏଥେନ୍ସ ଓ ସ୍ପାର୍ଟା ଭଳି ନଗର ରାଷ୍ଟ୍ର କେଉଁ ଦେଶରେ ଦେଖିବାକୁ ମିଳୁଥିଲେ? France, Greece, England, Switzerland. ସଠିକ୍ ଉତ୍ତରଟି ହେଉଛି ଗ୍ରୀସ୍ ଦେଶରେ ଦେଖିବାକୁ ମିଳୁଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କାହାକୁ ଶ୍ରେଷ୍ଠ ସାମାଜିକ ବିଜ୍ଞାନ କୁହାଯାଏ? ଅର୍ଥନୀତି, ଇତିହାସ, ସମାଜଶାସ୍ତ୍ର, ରାଜନୀତି ବିଜ୍ଞାନ। ସଠିକ୍ ଉତ୍ତରଟି ହେଉଛି ରାଜନୀତି ବିଜ୍ଞାନକୁ ଶ୍ରେଷ୍ଠ ସାମାଜିକ ବିଜ୍ଞାନ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏହି ରାଜନୈତିକ ଦାର୍ଶନିକମାନଙ୍କ ମଧ୍ୟରୁ କିଏ ଭାରତୀୟ ନୁହନ୍ତି? ବୃହସ୍ପତି, ମନୁ, କୌଟିଲ୍ୟ, ଲକ୍। ଲକ୍ ହେଉଛନ୍ତି ସଠିକ୍ ଉତ୍ତର। ଲକ୍ ଦାର୍ଶନିକ, ଯେଉଁ ଦାର୍ଶନିକ ସେ ଭାରତୀୟ ନୁହନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆଧୁନିକ ରାଜନୀତି ବିଜ୍ଞାନର ଜନକ ରୂପେ କିଏ ପରିଚିତ ହୁଅନ୍ତି? Mahatma Gandhi, Laski, Machiavelli, David Easton. ସଠିକ୍ ଉତ୍ତର ହେଉଛି ମାକିଆଭେଲି। ମାକିଆଭେଲି ହେଉଛନ୍ତି ଆଧୁନିକ ରାଜନୀତି ବିଜ୍ଞାନର ଜନକ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ରାଜନୀତି ବିଜ୍ଞାନ କ୍ଷମତାର ସଂରଚନା ଓ ସହଭାଗିତା ସମ୍ପର୍କୀୟ ଅଧ୍ୟୟନ ବୋଲି କିଏ କହିଥିଲେ? ଲାସୱେଲ ଓ କାପଲାନ, ଗେଟେଲ, ଗାର୍ନର, ସିଲି। ସଠିକ୍ ଉତ୍ତରଟି ହେଉଛି ଲାସୱେଲ ଓ କାପଲାନ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ରାଜନୀତି ବିଜ୍ଞାନ ଫଳ ହେଲେ ତାହାର ମୂଳ କିଏ? ରାଜନୀତି ବିଜ୍ଞାନ ଫଳ ହେଲେ ତାହାର ମୂଳ କିଏ? ଇତିହାସ, ସମାଜଶାସ୍ତ୍ର, ଅର୍ଥଶାସ୍ତ୍ର, ଦର୍ଶନଶାସ୍ତ୍ର। ସଠିକ୍ ଉତ୍ତରଟି ହେଉଛି ଇତିହାସ। ରାଜନୀତି ବିଜ୍ଞାନ ଫଳ ହେଲେ ଇତିହାସ ହେଉଛି ମୂଳ। 2 ନମ୍ବର ପ୍ରଶ୍ନକୁ ଯିବା। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ଶବ୍ଦରେ ବା ସଂକ୍ଷେପରେ ପ୍ରଦାନ କର। କରେ ରହିଛି, ରାଜନୀତି ବିଜ୍ଞାନ ରାଷ୍ଟ୍ରରେ ଆରମ୍ଭ ହୁଏ ଓ ରାଷ୍ଟ୍ରରେ ଶେଷ ହୁଏ ବୋଲି କିଏ କହିଥିଲେ? ପ୍ରଫେସର ଗାର୍ନରଙ୍କ ମତରେ ରାଜନୀତି ବିଜ୍ଞାନ ରାଷ୍ଟ୍ରରେ ଆରମ୍ଭ ହୁଏ ଓ ରାଷ୍ଟ୍ରରେ ଶେଷ ହୁଏ ବୋଲି କହିଥିଲେ। ଖରେ ରହିଛି, ରାଜନୀତି ବିଜ୍ଞାନର ଜନକ କିଏ? ଆରିଷ୍ଟୋଟଲ ହେଉଛନ୍ତି ରାଜନୀତି ବିଜ୍ଞାନର ଜନକ। 3 ନମ୍ବର ପ୍ରଶ୍ନକୁ ଯିବା। ବାକ୍ୟ ସଂଶୋଧନ କର। କରେ ରହିଛି, ରାଜନୀତି ଶବ୍ଦଟି ସର୍ବପ୍ରଥମେ ପ୍ଲାଟୋଙ୍କ ଦ୍ୱାରା ବ୍ୟବହୃତ ହୋଇଥିଲା। ଭୁଲ ରହିଛି, ତ ତାକୁ ସଂଶୋଧନ କଲେ ହୋଇଯିବ, ରାଜନୀତି ଶବ୍ଦଟି ସର୍ବପ୍ରଥମେ ଗ୍ରୀକ୍ ଦାର୍ଶନିକ ଆରିଷ୍ଟୋଟଲ ବ୍ୟାପକ ଅର୍ଥରେ ବ୍ୟବହାର କରିଥିଲେ। ଖରେ ରହିଛି ପ୍ରଶ୍ନ, ଆରିଷ୍ଟୋଟଲଙ୍କ ମତରେ ମଣିଷ ଏକ ଅସାମାଜିକ ପ୍ରାଣୀ। ପ୍ରଶ୍ନଟି ଭୁଲ ରହିଛି ବା ବାକ୍ୟକୁ ସଂଶୋଧନ କଲେ ଉତ୍ତରଟି ମିଳିବ, ଆରିଷ୍ଟୋଟଲଙ୍କ ମତରେ ମଣିଷ ଏକ ସାମାଜିକ ପ୍ରାଣୀ।
4 ନମ୍ବର ପ୍ରଶ୍ନକୁ ଯିବା। ଶୂନ୍ୟ ସ୍ଥାନ ପୂରଣ କର। କରେ ରହିଛି ଡ୍ୟାସ୍ ହେଉଛନ୍ତି ଆଧୁନିକ ରାଜନୀତି ବିଜ୍ଞାନର ଜନକ। ମାକିଆଭେଲି ହେଉଛନ୍ତି ଆଧୁନିକ ରାଜନୀତି ବିଜ୍ଞାନର ଜନକ। ଖରେ ରହିଛି ପ୍ରଶ୍ନ, ରାଜନୀତି ବିଜ୍ଞାନ ଡ୍ୟାସ୍ ଦେଶରୁ ଉଦ୍ଭବ ହୋଇଥିଲା। ରାଜନୀତି ବିଜ୍ଞାନ ଗ୍ରୀସ୍ ଦେଶରୁ ଉଦ୍ଭବ ହୋଇଥିଲା। ଇଏ ଥିଲା ଆଜିର ପ୍ରଶ୍ନ ଉତ୍ତରର ଆଲୋଚନା। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଆସିଛନ୍ତି, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କ ପାଖରେ ଆମର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। Thank you.